ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ବଡ଼ଧରଣର ଚୋରି ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ପ୍ରାୟ 70 ଭରି ସୁନା ଅଳଙ୍କାର ସହ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ପଦ୍ମପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ଆମେ 4-5 ଦିନ ହେଲା ଯାଇଥିଲୁ, ଆମର ଗୋଟେ ମ୍ୟାରେଜ୍ ଥିଲା। ମ୍ୟାରେଜ୍ରୁ ଆମ ଶ୍ୱଶୁର ଘରକୁ ଗଲୁ। ଶ୍ୱଶୁର ଘର 3-4 ଦିନ ରହିଲା ପରେ ଆମେ କାଲି ରିଟର୍ଣ୍ଣ 4ଟା 5ଟା ବେଳକୁ ରିଟର୍ଣ୍ଣ ହେଲା ବେଳକୁ ଆମର ପଡ଼ୋଶୀ ଘର ଆମ ସେ ଝିଅଟା ଫୋନ୍ କଲା, ଆଉ ଖୁଡ଼ି, ତମେ ପଳେଇ ଆସିଲଣି କି? ସେ କହିଲା, ନାଇଁ, ଆମେ ଆସୁନୁ, ଏବେ ଆସୁଛୁ। ହେଲେ କବାଟ କେମିତି ଖୋଲା ଅଛି? ସେ ଫୋନ୍ କରିବା, ଆମେ ଟିକେ ସ୍ପିଡ଼ରେ ଆସିଲୁ। ଆସିକି ଦେଖିଲା ବେଳକୁ ସବୁ କବାଟ ଚାବି ଫାବି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକିରି ଗଡ଼ରେଜ, ତିନିଟା ଚାରିଟା ଗଡ଼ରେଜ ଯାକ ସବୁ ଶାବଳ ଫାବଳ ମାରିକି ଭାଙ୍ଗିଛନ୍ତି। ଭାଙ୍ଗିକି ଯେତିକି ସୁନା ଆଉ ଇଏ ଟଙ୍କା ଥିଲା, ସେ ସବୁ କିଛି ଆଉ ରଖିନାହାନ୍ତି, ସବୁ ନେଇଯାଇଛନ୍ତି। ଆଉ ଅନ୍ୟ ଜିନିଷ କୌଣସି ଜିନିଷ କିଛି ନେଇନାହାନ୍ତି, କେବଳ ଖାଲି ସୁନା ଟଙ୍କା ଯେତିକି ଥିଲା ସବୁ ନେଇଯାଇଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲୁ। ପୋଲିସକୁ ଜଣେଇଲା ପରେ ସେମାନେ ଆସିଲେ। ଆସିଲା ପରେ କୁକୁର ବି ଧରିକି ଆସିଥିଲେ। ଆସିକି ଯାଉଛନ୍ତି। ତାପରେ ତ କାଇଁ କିଛି ଜଣାପଡ଼ୁନି। ଏଇଟା ଯଦି ପୋଲିସ ଠିକ୍ ଯଦି ଚାହିଁବ, ତାହେଲେ ଆମ ଜିନିଷ ଆମେ ଫେରି ପାଇବୁ ବୋଲି ଆମକୁ ନିଜକୁ ଭରସା ଲାଗୁଛି।
ମିଳିଥିବା ସୂଚନା ଅନୁସାରେ କେନ୍ଦୁଗୁଡ଼ା ଗ୍ରାମର ଦେବେନ୍ଦ୍ର ପଣ୍ଡା ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ଥିବା ସମ୍ପର୍କୀୟଙ୍କ ଘରର ଭୋଜି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଗତ ଜୁଲାଇ 22 ତାରିଖରୁ ପରିବାର ସହ ଯାଇଥିଲେ। କିଛିଦିନ ଶ୍ୱଶୁର ଘରେ ରହିବା ପରେ ଗତ ରବିବାର ଯେତେବେଳେ ସେ ନିଜ ଘରକୁ ଫେରିଥିଲେ, ସେତେବେଳେ ଘରର ମୁଖ୍ୟ ଦ୍ୱାରର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଘର ଭିତରକୁ ଯାଇ ଦେଖିଲା ବେଳକୁ ଆଲମିରା ଭଙ୍ଗା ହୋଇଥିଲା ଏବଂ ସେଥିରେ ରଖାଯାଇଥିବା ପ୍ରାୟ 70 ଭରି ସୁନା ଅଳଙ୍କାର ସହ ନଗଦ 2 ଲକ୍ଷ ଟଙ୍କା ଗାୟବ ଥିଲା। ଏହା ଦେଖି ସେ ତୁରନ୍ତ ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।